Hello friends, welcome all of you to our YouTube channel Achiever. Friends, ଆଜି ଆମେ ମ୍ୟାଥ୍ କ୍ଲାସ୍ର ଏକ ନୂଆ ଚାପ୍ଟର ନେଇ ଆସିଛୁ, ଯେଉଁଟାକି ପରସେଣ୍ଟେଜ୍। ତ ଫ୍ରେଣ୍ଡସ୍, ପରସେଣ୍ଟେଜ୍ କେମିତି କ'ଣ ବାହାରୁଛି ଆଉ ତାର ଫର୍ମୁଲା ସବୁ କ'ଣ କ'ଣ, ଫାଷ୍ଟ ଡିଟେଲ୍ସ ସେ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ପରସେଣ୍ଟେଜ୍ ମାନେ କ'ଣ? ଆମେ ପ୍ରଥମେ ପରସେଣ୍ଟେଜ୍ କଲେ ଆମେ କ'ଣ ବୁଝୁଛନ୍ତି କି ପରସେଣ୍ଟେଜ୍ ଯଦି ଆମକୁ କହିଛି, ତାହେଲେ ଆମେ ଆଉଟ୍ ଅଫ୍ 100 ଦେଖିବା, ଆଉଟ୍ ଅଫ୍ 100। ଓକେ, ତ 100, 100ରୁ କେତେ? ତ ଫ୍ରେଣ୍ଡସ୍, ଆଉଟ୍ ଅଫ୍ 100 ମାନେ କ'ଣ? 100ରୁ କେତେ? ଓକେ, ତ 100ରୁ କେତେ ଯିବ, କ'ଣ ହେବ? ତ ଆଉଟ୍ ଅଫ୍ 100 ଯଦି ଆମେ ଗୋଟେ ଜିନିଷକୁ ରଖୁଛନ୍ତି, ସପୋଜ୍ ଯେମିତି ଗୋଟେ କଥା କହିଲା କି ଜଣେ ପିଲାଟେ କ୍ଲାସ୍ରେ ପରୀକ୍ଷା ହେଉଛି, 80 ମାର୍କର ପରୀକ୍ଷା ହେଇଛି, ତ ସେ 80ରୁ ଧର 60 ରଖିଛି, ତାହେଲେ 100ରୁ କେତେ ମାର୍କ ରଖିବ? ଇଣ୍ଟୁ 100 କରିବା, ଠିକ୍ ଅଛି କି? ତ ଏଇଭଳିଆ ଟାଇପ୍ର ଆମର ପରସେଣ୍ଟେଜଟା ବାହାରିଥାଏ। ତ ବୁଝି ହେଉଛି? ତ ପରସେଣ୍ଟେଜକୁ ନେଇକି ଆମେ ମ୍ୟାଥ୍ କରିବା, ଗୋଟେ ଗୋଟେ ମ୍ୟାଥ୍ କରିବା, ତ ସେଇ ଅନୁସାରେ ମୁଁ ଆଗକୁ ନେଇ କହିବି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, କ୍ୱେଶ୍ଚନ୍ କହିଛି କି there are 1240 employees in organization, out of which 25% are promoted. Okay, ତ ସେ କ'ଣ କହିଛି କି 1240 ଜଣ ଏମ୍ପ୍ଲୟି ଅଛନ୍ତି, ଠିକ୍ ଅଛି କି, ଯେଉଁଠି 25% are promoted, ଯେଉଁଠି 25 ଶତକଡ଼ା କ'ଣ ହେଲେ ଏମ୍ପ୍ଲୟି ମାନେ ପ୍ରମୋସନ୍ ମିଳିଗଲା ତାଙ୍କୁ। ଯଦି ପ୍ରମୋସନ୍ ମିଳିଯାଉଛି, ତାହେଲେ how many such employees are there who got promotion? କେତେ ଜଣ ଏମ୍ପ୍ଲୟି ଅଛନ୍ତି ଯେଉଁମାନଙ୍କୁ ପ୍ରମୋସନ୍ ମିଳିବ? ଓକେ, ତ ପ୍ରଥମତଃ ହେଲା 1240 ଜଣ ଆମର ଅଛନ୍ତି, ଆମେ ଲେଖିଦେଲେ। ତ ଏଠି କହିଛି କି organization out of which 25% are promoted. 25% କେତେ ହେଲା? ତାର 25% ବାହାର କରିବା। ତ ଫ୍ରେଣ୍ଡସ୍, ଏଇଠି ହିଁ ମୁଁ ଟ୍ରିକ୍ କହୁଛି। ତ ତାର କହିଛି 1240 କହିଛି, ତାର 25% କହିଛି। ତ ଆମେ ଏଇଟାକୁ ଗୁଣା ହର କଲା, ଯେତେବେଳେ ହରଣ ଗୁଣ କରିବା, ତ ଏଇଟା ବହୁତ ବଡ଼ଟିଏ ହେବ। ତେଣୁ ଏଇଟା 25କୁ ଆମେ ଯଦି 25 କରି ଆପଣ କାଟୁଛନ୍ତି, 25 କେ 25, 25 ଚଉ 100, ଚାରିଟାକୁ ଆମେ କାଟୁଛନ୍ତି, ଚାରି ତିରି 12, ଚାରି କେ ଚାରି ଶୂନ ଶୂନ, 310 ଗୁଣନ ଏକ ଯେ 310। ତ ବୁଝା ପଡ଼ୁଥିବ। ତ ଆନ୍ସର୍ ହେଲା ଆପଣଙ୍କର ସି, କାହିଁକିନା ସେ କହିଛି କେତେ ଜଣ ଏମିତି ଏମ୍ପ୍ଲୟି ଅଛନ୍ତି ଯେଉଁମାନେ ଗଟ୍ ପ୍ରମୋସନ୍ ପାଇଛନ୍ତି, 310 ଜଣ ଆପଣଙ୍କର, ନୁହେଁ କି? ତ ଆରାମସେ ବୁଝି ହେଉଥିବ। ତ ମୋ କହିବା କଥା କ'ଣ କି, ଯେତେବେଳେ ଆମେ ଶତକଡ଼ା ମୁଁ ମାଗିଛି, ଶତକଡ଼ା ମାନେ 100ରୁ କେତେ, ଠିକ୍ ଅଛି ନାଇଁ? ତ ଶତକଡ଼ା ମାନେ ହେଲା 100ରୁ କେତେ ହେଉଛି। ତ ଆଗକୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ କେତେ ହେଲା ଆମର? 310 ହେଲା ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କହିଛି ଏ ସେଭ୍ସ, ଏ କ'ଣ କରୁଛି ନା ସେଭ୍ କରୁଛି କେତେ? A saves 20% of monthly salary. If monthly salary expenditure is 6000, expenditure ମାନେ ସେ ଖର୍ଚ୍ଚ କରୁଛି, ଏକ୍ସପେଣ୍ଡିଚର ମାନେ କ'ଣ? ଖର୍ଚ୍ଚ। ତ ପିଓରେ ଆପଣଙ୍କ ପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଯଦି ପ୍ରାକ୍ଟିସ୍ କରି ଯାଇଥିବା ବାରମ୍ବାର, ଦେନ୍ କ୍ୱେଶ୍ଚନ୍ଟି ପଢ଼ୁ ପଢ଼ୁ ଆମକୁ ଆନ୍ସର୍ ମିଳିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଆପଣମାନେ ବହୁ ସଂଖ୍ୟାରେ ଦେଖୁଛନ୍ତି ଭିଡ଼ିଓ ସତ କଥା, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଏଇଟା ଆପଣଙ୍କ ଗୋଟେ ମିଷ୍ଟେକ୍। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ନିଜ ପଦ୍ଧତି, ଆପଣ କେଉଁ ସ୍କିଲ୍ରେ, କେଉଁ ପ୍ରୋସେସ୍ରେ ନିଜେ ସମାଧାନ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ନିଜେ କରନ୍ତୁ। କେଉଁ ସ୍କିଲ୍ରେ ଆପଣ କେଉଁ ପ୍ରୋସେସ୍ କରୁଛନ୍ତି କି କେଉଁ ଫର୍ମୁଲା ପକାଉଛନ୍ତି, କେଉଁ ମେଥଡ଼ ପକାଇକି ଆପଣ କରୁଛନ୍ତି, ସେଇଟା ଆପଣ ନିଜେ ଚେଷ୍ଟା କରନ୍ତୁ। ନିଜେ ଚେଷ୍ଟା କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ସବୁ କ୍ୱେଶ୍ଚନ୍ ଗୁଡ଼ା ଦେଖନ୍ତୁ, ଟ୍ରାଏ କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖିବି କି ଆମର ଯେଉଁ ଆଚିଭର ଚ୍ୟାନେଲ୍ ଅଛି, ତ ଏଇ ଯେଉଁ ଆଚିଭରରେ ଆପଣଙ୍କୁ ଆପ୍ ମିଳିଯିବ ପ୍ଲେ ଷ୍ଟୋରରୁ, ଆଚିଭର ଆପ୍ ପ୍ଲେ ଷ୍ଟୋର ଆପଣ ପାଇପାରିବେ ଏବଂ ଏହାକୁ ଡାଉନଲୋଡ଼୍ କରନ୍ତୁ। ଏବଂ ଆପଣ ଆଚିଭର ଯେଉଁ ରହିଛି ଆପଣଙ୍କର, ଯଦି www.askachiever କହି ରଖିବାକୁ ମୁଁ ଚାହିଁବି .in, ତ ଆପଣ ଏଥିରେ ଆମକୁ ଯୋଗାଯୋଗ ରଖିବେ ଅନଲାଇନ୍ରେ ଏବଂ ପ୍ଲେ ଷ୍ଟୋରରୁ ଆପଣ ଆଚିଭର ଆପ୍ ଆଣିପାରିବେ। ଏବଂ ଆମର ଯେଉଁ ରିସେଣ୍ଟଲି ପିଓ ବ୍ୟାଚ୍ ଆରମ୍ଭ ହୋଇଛି ଅନଲାଇନ୍ର ଏବଂ ଅଫଲାଇନ୍ରେ ଆପଣ 99 ରୁପିଜ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଆଗରପଡ଼ା ଏରିଆରେ ଅଛନ୍ତି, ତାହେଲେ ଆପଣ ଅଫଲାଇନ୍ କ୍ଲାସ୍ ଆପଣଙ୍କର ପ୍ରତିଦିନ 2ଟାରୁ 4ଟା ହେଉଛି, ଆପଣ ଜଏନ୍ କରିପାରିବେ। ନଚେତ ଆପଣ ଯଦି ଅନଲାଇନ୍ ଚାହିଁବେ, ତ ପିଓ କ୍ଲାସ୍ ଆପଣଙ୍କୁ ଅନଲାଇନ୍ ମିଳିଯିବ 499 ରୁପିଜ୍ରେ। ଓକେ, ତ ଯେପରିକି ମୁଁ କହିଲି କି 599, ସରି, 599 ଆପଣଙ୍କୁ ମିଳିଯିବ। ଦେନ୍ ଆପଣ ଯଦି ହ୍ୱାଟ୍ସଅପ୍ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ଟି କ'ଣ ଥିଲା? କ୍ୱେଶ୍ଚନ୍ ଯିବା କି 20% of monthly salary, 20% of monthly salary ସେ କ'ଣ କହୁଛି କି ଖର୍ଚ୍ଚ କରୁଛି, ଯେଉଁଟାକି ଆପଣଙ୍କର ସେଭ୍ କରୁଛି, ତ ତାର କିନ୍ତୁ ଖର୍ଚ୍ଚ ଦେଇଦେଇଛି କି 6000 ଟଙ୍କା। ଆଚ୍ଛା, ଏଠି ଗୋଟେ ଜିନିଷ ମୁଁ କହିବି, ଆପଣ ଧରି ନିଅନ୍ତୁ କି ଆପଣ ଯେଉଁଟା ପ୍ରଥମ କଥା ହେଲା ଇନକମ୍ କଲେ, ସପୋଜ୍ ଆପଣ 100 ଟଙ୍କା ଇନକମ୍ କରୁଛନ୍ତି। କେତେ ଟଙ୍କା ଇନକମ୍ କରୁଛନ୍ତି? 100 ଟଙ୍କା। ଆପଣ 20% ସେଭ୍ କରୁଛନ୍ତି। ଯଦି 20% ସେଭ୍ କରୁଛନ୍ତି, ତାହେଲେ ଆଉ ବଳକା କେତେ ହେଉଛି? 80%।
ସେଇ 80% ଆପଣ କ'ଣ କରିବେ? 80% ଆପଣ କ'ଣ କରିବେ? 80% ଆପଣ ଖର୍ଚ୍ଚ କରିବେ। ଯଦି ଆପଣ 80% ଖର୍ଚ୍ଚ କରୁଛନ୍ତି, ଦେନ୍ ତାହେଲେ ସେଇଟା କହୁଛି କେତେ ଟଙ୍କା ଆପଣଙ୍କର? 6000 ଟଙ୍କା। ତାହେଲେ ମନ୍ଥଲି ସେଭିଂ କେତେ? ମାନେ ସେ 20% ଆପଣଙ୍କର ମାଗିଛି, ଠିକ୍ ଅଛି। ଯେଉଁଟା 6000 ଟଙ୍କା, ସେଇଟା ଆପଣଙ୍କର 80% ନା? ଯଦି 80% କହୁଛି 6000 ଟଙ୍କା, ତାହେଲେ ଏକୁ କେତେ ହେବ? 6000 ବାଇ 80। ତାହେଲେ ଆପଣଙ୍କ 20କୁ କେତେ ହେବ? 100 ନ ବାହାର କରି ଆପଣ ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ ଏବଂ 20ଟା ବାହାର କରନ୍ତୁ। 20 ହେଲେ 4, 4 କାଟିଲେ ଏଇଟା ଆପଣଙ୍କର କେତେ ହେଇଯିବ? 1500 ହେଇଯିବ। ଓକେ, ତ ଏଇଟା ଆପଣ ବୁଝିପାରୁଥିବେ ନିହାତି ଭାବରେ। ତ ଆଶା କରିବି ଆପଣ ନିହାତି ଭାବରେ ବୁଝିପାରୁଥିବେ। ଓକେ, କଥା କ'ଣ କି ଫ୍ରେଣ୍ଡସ୍, ଯଦି ଆମେ ନିଜେ ଗୋଟେ ଜିନିଷକୁ ସଲ୍ଭ କରୁଛନ୍ତି, ଦେନ୍ ସେଇଟା ଆମର ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆମେ ନିଜେ ସଲ୍ଭ ନ କରିଛନ୍ତି କି କ'ଣ ଟିପି ଦେଉଛନ୍ତି କି କ'ଣ ଆନ୍ସର୍ ଦେଖି ଆଡ଼ଜଷ୍ଟ କରିଦେଉଛନ୍ତି, ଦେନ୍ ସେଇଟା ହେଇପାରିବ ନାହିଁ। ଆମେ ପ୍ରଥମେ ନିଜେ ନିଜେ ସମାଧାନ କରିବା। ସମାଧାନ ହେଲା ପରେ ଆମେ ଯେତେବେଳେ ସିଓର ହେଇଗଲା କି ନା ଗୋଟେ ମ୍ୟାଥ୍ ଆମକୁ ଆସୁଛି, ନିଜେ କରି ଆଟେମ୍ପ୍ଟ କରିପାରୁଛନ୍ତି, ଦେନ୍ ଆମେ ନେକ୍ସଟ ଆଗକୁ ଯିବା। ବୁଝା ପଡ଼ୁଥିବ ନିହାତି ଭାବରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଗଲା, 2 ନମ୍ବର ଗଲା କ୍ୱେଶ୍ଚନ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଓକେ, ନମ୍ବର 3 କ୍ୱେଶ୍ଚନ୍ କହୁଛି, there are two number respectively 20% and 50% more than a third number. ଏଇ କ୍ୱେଶ୍ଚନଟି ମୁଁ ବାରମ୍ବାର କରିସାରିଲିଣି। ଆପଣ ପ୍ଲେ ଷ୍ଟୋର ଯାଇ, ଆପଣ ସରି, ପ୍ଲେ ଲିଷ୍ଟ ଯାଇକି ଆପଣ ଏଇ ଯେଉଁ ଅଛି ଆମର ମ୍ୟାଥ୍ କ୍ଲାସ୍ର ପ୍ରିଭିୟସ୍ ମ୍ୟାଥ୍ କ୍ଲାସେସ୍ ଅଛି, ସବୁ ଦେଖନ୍ତୁ ଏବଂ ଏଥିରୁ ଆପଣ ଏଇ କ୍ୱେଶ୍ଚନ୍ ବି ପାଇଯିବେ। ଓକେ, ତ ଏଇଟା ପ୍ରଥମେ ସର୍ଟକଟ୍ କହୁଛି, ତାପରେ ଆପଣଙ୍କୁ ବୁଝେଇବି। ଏଇଠି କ'ଣ କଲି ନା ଏ ବି ସି ଲେଖିଦେଲି, ଠିକ୍ ଅଛି। କାହିଁ ଲେଖିଲି? ଆପଣ ନିଜେ ପଜ୍ କରିକି ଭିଡ଼ିଓଟିକୁ ଟିକେ ସମାଧାନ କରନ୍ତୁ ଏବଂ ମୋତେ କହିବେ। ପ୍ରଥମେ କହିଲା ଏ ବି ସି କହିଛି ଏବଂ ଦୁଇଟା ନମ୍ବର କ'ଣ କହିଛି ନା ଏ ମନେକର ଏଇଟା ହେଲା ଏ, ଏଇଟା ଆପଣଙ୍କର ବି, ଆଉ ଯେଉଁଟା ତାଠୁ ବଡ଼ 3 ନମ୍ବର ହେଲା ଆପଣଙ୍କର ସି। ଏଇଟା ହେଲା ଆପଣଙ୍କର ବି, ଏଇଟା ସି। ଓକେ, ତାହେଲେ ଏ ବଡ଼ କେତେ ହେବ ନା 20%, ମାନେ 120 ନେଇଯାଆନ୍ତୁ। ବି ବଡ଼ କେତେ ନା 150। ସି କେତେ ହେବ ନା 100 ନେବେ। ଏଇଟା ଆପଣ ୟାଠୁ ତ 20 ବଡ଼, ଇଏ 50 ବଡ଼ ନା। ତାହେଲେ ସେ କହୁଛି what percent of second with first, ସେକେଣ୍ଡଟା firster କେତେ ଅଧିକ? ଓକେ, ତ ସେକେଣ୍ଡ ନମ୍ବର କେତେ ଅଧିକ? 30 ଅଧିକ ନା? ତ ଆପଣ କେତେ ଅଧିକ କହୁଛନ୍ତି? 30 ଅଧିକ। 30 ଅଧିକ ଦେଲେ କେତେ ପରସେଣ୍ଟ ହେବ? ସେ ଅଧିକ ମାଗିନି, ସେ କହିଛି ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର କେତେ ହେବ, କେତେ ପରସେଣ୍ଟେଜ ହେବ। ତ 150 ବାଇ 120 ହେଲା ଆମର, ଏଇଟା ନେଲା ଆମେ ଏଇଟା ତାର 100ର କେତେ ହେବ, ବୁଝୁଛି କି ନାହିଁ? ତ ଏଇଟା 0 0 କଟିଗଲା। ଏଇଟା ଆପଣ ହେଲା 1500। 1500 ଡିଭାଇଡେଡ଼ ବାଇ 12। 12ରେ କେମିତି କାଟିବେ ଏଇଟା? 12କୁ ପୁଣି ଶିଖିଥିବେ। 12 କାଟିଲେ 12 କେ 12, 3 30 ଉଠିଲେ 12 ଦୁନି 24, 6 60, 12 ପଞ୍ଚା 60। ତାହେଲେ ଏଇଟା ଆପଣଙ୍କର ହେଲା 125% ହେଉଛି। କେତେ ହେଉଛି? 125%। ତ ବୁଝିପାରିଲେ କି ନାହିଁ? ତ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ କି ବୁଝିପାରୁଛନ୍ତି କି ନାହିଁ। ଯଦି ନ ବୁଝିପାରୁଛନ୍ତି, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉଥରେ ବୁଝେଇବି। ତ ଏଇଟା ଆପଣ ଏମିତି ସଲ୍ଭ କରିବେ, ଯେଉଁଥିପାଇଁ ଆପଣ କ'ଣ ହେବ, ଇଜିରେ ସମାଧାନ ହୋଇଯିବ। ତ ୟାର ଆନ୍ସର୍ କ'ଣ ହେଲା ନା 125%। ଓକେ, ଯେହେତୁ ସେ କହିଥିଲା, ଯଦି ଆପଣ ଏଇଟା କ'ଣ କରିବେ ନା ଏକ୍ସ ନେଇ କରିବେ ବି ହେଇଯିବ, କିନ୍ତୁ ସେଇଟା ଆପଣଙ୍କର ଟିକେ ଟାଇମ୍ ଟେକିଂ ହେବ। ଆମେ ସମାଧାନ କରିବା, ଆମେ କ'ଣ କରିବା ନା ଯେଉଁଟାକି ଶୀଘ୍ର ହେବ ଏବଂ ମାନେ କ'ଣ ସଲ୍ଭ ହେବ, 100% ସିଓର ଥିବ, ଠିକ୍ ଅଛି କି? ଆମ କ୍ୱେଶ୍ଚନ୍ ଆନ୍ସର୍ ଏମିତି 100% ଠିକ୍ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। A water pipe is cut in two pieces. Okay, first of all ମୁଁ ଆପଣଙ୍କୁ ବୁଝିବା ପାଇଁ ଗୋଟେ ଚିତ୍ର କାଟୁଛି। କ'ଣ କହିଛି ସେ? ଗୋଟେ ୱାଟର ପାଇପ୍କୁ ଆମେ କ'ଣ କରିବା ନା ଦୁଇ ପିସ୍ରେ କାଟିବା। ଗୋଟେ ଲଙ୍ଗ ପିସ୍ ରହିବ, ଗୋଟେ ସର୍ଟ ପିସ୍ ରହିବ। ମନେକର ଏଇଟା ଲଙ୍ଗ ପିସ୍ ହେଲା, ଏଇଟା ହେଲା 70% ଅଫ୍ the pipe. ତାମାନେ ଟୋଟାଲଟା କେତେ ଥିଲା ଆମେ ପାଇପ୍ଟା ମନେକର 100 ଥିଲା, ଆମେ ଲଙ୍ଗ ପିସ୍ଟା କେତେ 70% ହେଇଗଲା। By how much percent is longer piece longer than shorter piece, shorter piece, longer piece? By how much percent is the longer piece longer than the shorter piece? Shorter ପିସ୍ଟା କେତେ ବଡ଼ ହେଲା ସେ କହୁନାହାନ୍ତି ଆପଣ। ବର୍ତ୍ତମାନ ଦେଖନ୍ତୁ, 40, 40ରୁ କେତେ ଅଧିକ ହେଉଛି ଆପଣଙ୍କର? ଏଟା 30 ଅଧିକ ହେଉଛି। ତାହେଲେ 100ରୁ କେତେ ହେବ? ସରି, ବର୍ତ୍ତମାନ କେତେ 40 ଅଧିକ ହେଉଛି ନା 30 ଅଧିକ ହେଉଛି? ଏଟା 30 ଥିଲା, ଆପଣ 40 ଅଧିକ ହେଉଛି ନା? ହଁ, ଟିକେ ବୁଝିବା ଚେଷ୍ଟା କରନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟା ଟିକେ ଟ୍ରିକ୍ ଅଛି। ଦେଖନ୍ତୁ, ସିଏ କହୁଛି କି ଯେଉଁ ଛୋଟ ପିସ୍ ଅଛି ତାଠୁ ବି କେତେ ଅଧିକ ଆପଣଙ୍କର? 40 ଅଧିକ ନା? ତ 40 ବାଇ 30 ଗୁଣନ 100 କରିଦିଅନ୍ତୁ, ଠିକ୍ ଅଛି। କାରଣ 30ରୁ ଅଧିକ ହେବ କେତେ ଇଏ? 70ଟା 30ରୁ କେତେ ଅଧିକ? ଆପଣ ଫେଟି ଦେଉନାହାନ୍ତି। 70 ଫେଟାନ୍ 30 ହେଲା କେତେ ଆପଣଙ୍କର? 40 ହେଉଛି। ତ 40 ଅଧିକ ହେଉଛି କେତେରୁ? 30ରୁ। ଏକରୁ ହେବ କେତେ? 40 ବାଇ 30, 100ରୁ କେତେ ହେବ? ଗୁଣନ 100, ବୁଝାଉଥିବ। ତ ଇକ୍ୱାଲ୍ କେତେ ହେବ ନା 400 ଡିଭାଇଡେଡ଼ ବାଇ 3 ଶତକଡ଼ା। ତ ଏଇଟା ଆରାମସେ ହେଉଥିବ, ପୁରା ସହଜ କ୍ୱେଶ୍ଚନ୍ ଅଛି ଏଇଟା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆଉ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ କ୍ୱେଶ୍ଚନଟି କ'ଣ ଦେଇଛି। କ୍ୱେଶ୍ଚନଟି ଆପଣ ବୁଝନ୍ତୁ, ଦେନ୍ ଆପଣଙ୍କର ଏଇଟା ହେଇଯିବ। ଦେନ୍ ଏଇଟା ଅପସନ୍ ନମ୍ବର ଆପଣ କେତେ ହେଉଛି? Option number B. Option B ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ଦେଖିବାକୁ ଗଲେ ଏଇଟା ବହୁତ ଇଜି ଅଛି, ଏଇଟା ଡିଫିକଲ୍ଟ ଏତେ ନାହିଁ। ତ ଆମକୁ ଏଟାକୁ ଦେଖିବାକୁ ପଡ଼ିବ। ୱାଟର ପାଇପ୍ କ'ଣ କହିଥିଲା ନା ଦୁଇଟା ଟୁ ପିସ୍ରେ କଟା ହେଲା। ଗୋଟେ ଆପଣ 70% of the length of the pipe And by how much percent longer piece longer than the shorter piece? Okay, କେତେ ପରସେଣ୍ଟ ସେ ବଡ଼ ହେଉଛି? ତ ବର୍ତ୍ତମାନ ଏ 30 ହେଲା ବେଳକୁ 70 ହେଲା। ଏଇଟା ଆପଣ ଯଦି ଡିଜିଟ୍ ନେଇଯାଉଛନ୍ତି, ନିଜେ ଏକ୍ଜାମ୍ପଲ୍ ନେଉଛନ୍ତି, ଏଇଟା ଆରାମସେ ହେବ। ଆପଣ ଥରେ କୁହନ୍ତୁ କି ଏଇଟା ଆପଣ କ'ଣ ଭାବିଥିଲେ ଡିଜିଟ୍ ନେଇକି ହେବ ବୋଲି? ଭାବିନଥିବେ, ଆପଣ ଏକ୍ସ ନେଇ କରିବା ପାଇଁ ଭାବିଥିବେ। ତ ଏକ୍ସ ନେଇ କଲେ କ'ଣ ହେବ? ଆପଣଙ୍କ ଟାଇମ୍ ଟେକିଂ ଟିକେ ଯିବ। ତ ଯେଉଁଟା ଆମର ନେସେସରି ନାହିଁ, ଆମେ ସମାଧାନ କରୁଛନ୍ତି ବିନା ଏକ୍ସରେ, ଆମେ ଏଟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ଆମେ। A jogger desires to run a certain course in 1 by 4 less time than he usually takes. Okay, 1 by 4. Suppose ଯଦି ଗୋଟେ ହେଉଛି ଆପଣଙ୍କର 100 ଲାଗୁଛି, ଆଉ ଗୋଟେ ହେବ ଆପଣଙ୍କର 75। କାହିଁ ମୁଁ କହୁଛି 1/4ଟାକୁ ଆପଣ ପରସେଣ୍ଟେଜ ହିସାବ କରିଦିଅନ୍ତୁ। 4 କେଜି 25, ଗୋଟେ 100 ହେଲା, ଗୋଟେ 75। ସିଏ କ'ଣ କହୁଛି? Jogger desire to run a certain course in 1/4 less time, ମାନେ ସପୋଜ ଆଗରୁ 100 ନେଉଥିଲା, ଏବେ କେତେ ନେବ? 75 ଆୱାର। ଠିକ୍ ଅଛି କି ନାହିଁ? ଆଗରୁ ଯେଉଁଟା 100, ତା କେତେ ପରସେଣ୍ଟ ସେ ବଢ଼ିବାକୁ ପଡ଼ିବ ସ୍ପିଡ଼ଟାକୁ? ତାହେଲେ 175 ଆପଣ ଗୋଟେ ଲସାଗୁ ନିଅନ୍ତୁ। ଲସାଗୁ ନେଲେ କେତେ ହେବ ଆପଣଙ୍କର? 7500। ତ ଫାଷ୍ଟ ଆପଣ କେତେ ସ୍ପିଡ଼ ଯାଉଥିଲା? 75 କିଲୋମିଟର ଯାଉଥିଲା। ଏବେ କେତେ କିଲୋମିଟର ଯିବ? 100 କିଲୋମିଟର ଯିବ, ମାନେ 25 କିଲୋମିଟର ବଢ଼ିଲା। ତ 25 ବାଇ କେତେ ହେବ ଆପଣଙ୍କର? 75 ଯାଉଥିଲା, ଏବେ 100 ଯିବ। ତ 75 ବାଇ 25 ଗୁଣନ 100, 25 ତିରି 75, ତ 100 ବାଇ 3, ମାନେ ତାକୁ ପାଖାପାଖି 33 whole 1/3%। ତ ବୁଝାଉଛି ନାହିଁ? ତାପରେ ମୁଁ ସର୍ଟକଟ୍ରେ ଆପଣଙ୍କୁ ଏଇଥିପାଇଁ କହିଲି କି ଆମକୁ ସର୍ଟକଟ୍ରେ କରିବାର ଅଛି। ଓକେ, ତ ୟାର ଆନ୍ସର୍ କେତେ ହେବ ଆପଣଙ୍କର? 33%। ଆଉ ଆପ୍ରୋକ୍ସିମେଟଲି ଦେଇଦେଇଛି ଏଠି 33%। ଓକେ, ତ ଏଇଟା ମୁଁ ଆପଣଙ୍କୁ ଆଉଥରେ ବୁଝୁଛି, କ୍ଲିୟରଲି ବୁଝିବେ। ଆମେ ପୁରା ଫାଉଣ୍ଡେସନରୁ ଆମେ କ୍ଲିୟର କରି ଯିବା, ଠିକ୍ ଅଛି? ତ କ୍ୱେଶ୍ଚନ୍ କ'ଣ କହିଲା ବୁଝିବା, ସମାଧାନ କରିବା। ଏଇଟା ଆପଣ ଭଲସେ ବୁଝନ୍ତୁ ଟିକେ, ଠିକ୍ ଅଛି କି? ଏଇଟା ଆରାମସେ ହେବ। ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ଆପଣ ସଲ୍ଭ କରିବେ। ଆମେ ପୁରା ଏକ୍ସପର୍ଟ ଟାଇପ୍ର କରିବା, କିଛି ଅସୁବିଧା ନାହିଁ। କହିଛି କ'ଣ ନା 1/4 ଲେସ୍ ଟାଇମ୍ ନେବ, ୟୁଜୁଆଲି ଦେଉଥିଲା। ଆଚ୍ଛା, ବର୍ତ୍ତମାନ ସେ କହୁଛି ମନେକର ସେ 100 ସମୟ ଲାଗୁଥିଲା, 100 ଘଣ୍ଟା ଲାଗୁଥିଲା, ଏବେ ଲାଗିବ କେତେ? 75 ଘଣ୍ଟା। ଓକେ, ବୁଝାଉଛି କି ନାହିଁ? ତାମାନେ ସେଇଟାକୁ ଆମେ ଦୁଇଟାଙ୍କର ଯଦି ଆମେ ଲସ୍ ଆଣୁଛନ୍ତି, ତାହେଲେ 7500, ମନେକର 7500 କିଲୋମିଟର ସେ ଯାଉଥିଲେ। ଫାଷ୍ଟ ଲାଗୁଥିଲା 100 ଘଣ୍ଟା, ଠିକ୍ ଅଛି, ଏବେ ଲାଗିଲା 75 ଘଣ୍ଟା। ବୁଝୁଛି ନାହିଁ? 1/4 ଲେସ୍ ଟାଇମ୍, ତେଣୁ 75 ଘଣ୍ଟା ବାହାରିଲା। କାହିଁକି? 1/4ର ମାନେ ହେଉଛି କି 25% କମିଯିବ। 25% କମିବ ମାନେ 100 ଯଦି ଲାଗୁଥିଲା, ଏବେ ଲାଗିବ 75। ଠିକ୍ ଅଛି, ଏଇଟା ତ ଆପଣ କନସେପ୍ଟ କ୍ଲିୟର ପୁରା। ତେଣୁ 100 ଲାଗୁଥିଲା, ଏବେ ଲାଗିଲା 75। ତ ଆପଣ ମନେକର 7500 ନେଲେ କିଲୋମିଟର। ତ ବର୍ତ୍ତମାନ ଫାଷ୍ଟ ତାକୁ କେତେ ସ୍ପିଡ଼ ଯାଉଥିଲା ସିଏ? 75 କିଲୋମିଟର ବେଗରେ ଯାଉଥିଲା। ଏବେ ଯିବ କେତେ କିଲୋମିଟର ବେଗରେ ନା 100 କିଲୋମିଟର ବେଗରେ ଯିବ। ସେ କହୁଛି କେତେ ଆଭରେଜ ସ୍ପିଡ଼କୁ ରନିଂକୁ କେତେ ବଢ଼େଇବ, ସରି, କେତେ କ'ଣ what percent ବଢ଼ିଗଲା ସିଏ, କେତେ ପରସେଣ୍ଟ ବଢ଼ିଗଲା ସିଏ? ଆକମ୍ପ୍ଲିସ୍ ଦ ଗୋଲ୍। ଗୋଲ୍ କରି ମାନେ ତାର ଯେଉଁ ଗୋଲ୍, ତାର ଯେଉଁ ଅଭିଯାନ ହେଇଛି କି ପହଞ୍ଚିବାର ଅଛି, 75 ଘଣ୍ଟାରେ ପହଞ୍ଚିବାର ଅଛି, ଠିକ୍ ଅଛି। ତାର ଘଣ୍ଟା ବେଗ କେତେ ବଢ଼ିବାକୁ ପଡ଼ିବ? 25 ବଢ଼ିବାକୁ ପଡ଼ିଲା। କେତେରୁ? 75 ଥିଲା ନା ଫାଷ୍ଟରୁ। ତ ସବୁବେଳେ ମନେ ରଖି ଯେମିତି ଆମେ କିଣା ମିଲା ଚାଲେ, ତ ଆପଣ ମନେ ରଖିଥିବେ କି ସେଲିଂ ପ୍ରାଇସ୍ ଉପରେ ସବୁ ନିର୍ଭର କରିଥାଏ, ଲାଭ ପ୍ରଫିଟ୍ ହଉ କିମ୍ବା ଲସ୍। ମୁଁ ଅଲରେଡ଼ି କହିଛି, ପ୍ରଫିଟ୍ ଲସ୍ ପଢ଼ିଲା ବେଳେ ଆପଣଙ୍କୁ କହିଥିଲି, ପ୍ରଫିଟ୍ ଲସ୍ ଯେତେବେଳେ ପଢ଼ା ହେଇଥିଲା ଆପଣଙ୍କୁ କୁହାଯାଇଥିଲା କି ସେଲିଂ ପ୍ରାଇସ୍ ଆପଣ ସବୁବେଳେ କ'ଣ ହେଉଛି ନା କଷ୍ଟ ପ୍ରାଇସ୍ ଉପରେ, ଆପଣ ସେଲିଂ ପ୍ରାଇସ୍ ସେଲିଂ ଉପରେ ନିର୍ଭର ନ କରି ଆପଣ କ'ଣ ଉପରେ କରିବେ ନା କଷ୍ଟ ଉପରେ ନିର୍ଭର କରିବେ, ଠିକ୍ ଅଛି କି? ତ କଷ୍ଟ ପ୍ରାଇସ୍ କେତେ ଥିଲା, ଆପଣ କିଣା ମୂଲ୍ୟ କେତେ ଥିଲା, ସବୁବେଳେ ପାଇଁ କଷ୍ଟ ଉପରେ ନିର୍ଭର କରିବ। ତେଣୁ ସେଇଭଳି ଏଠି ଆପଣ ଥିଲା ପ୍ରଥମରୁ କେତେ? 75 କିଲୋମିଟର ବେଗରେ ସେ ଯାଉଥିଲା, ଏବେ ଗଲା କେତେ କିଲୋମିଟର ବେଗରେ? 100 କିଲୋମିଟର ବେଗରେ ଗଲା। ତାହେଲେ ଆପଣ କେତେ ସମୟ ଲାଗୁଛି? ତ 25 ବାଇ 75 କିଲୋମିଟର ବେଗରେ ସେ ଯାଉଛି। ତାହେଲେ 100, ତାହେଲେ ପରସେଣ୍ଟେଜଟା ଆମକୁ ବାହାର କରିବା ପାଇଁ ସେ କହିଛି। ତ ଏଇଟା ଆପଣ ମଲ୍ଟିପୁଲ୍ ଖାଲି 100 କରିଦେଲେ, 25 ତିରି 25 କେ 25, 25 ତିରି 75, ତାମାନେ 100 ବାଇ 3। ଏଇଟା ଆପ୍ରୋକ୍ସିମେଟଲି କେତେ ହେବ ଆପଣ? 33 whole 1/3 percentage. Okay, ବୁଝା ପଡ଼ୁଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ନିହାତି ଭଲ ଲାଗିଥିବ, ତେଣୁ ଆପଣ ନିହାତି ଭାବରେ, ସରି, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ ଆପଣ ଲାଇକ୍ କରିବେ। ତେଣୁ ଆଶା କରିବି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ପସନ୍ଦ କରିବେ ଏବଂ ଲାଇକ୍ କରିବେ। ଓକେ, ତ କହିଛି ଏଇଟା ଭଲସେ ଦେଖନ୍ତୁ। ଏଇଟା ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ରେ ବହୁତ ସବୁଠୁ ସର୍ଟକଟ୍ ଟ୍ରିକ୍ରେ ଆପଣଙ୍କୁ କହିବି ମୁଁ। ଏଇଟା ଆପଣ ନିଜେ ଟିକେ ଭିଡ଼ିଓ ପଜ୍ କରି ଟ୍ରାଏ କରନ୍ତୁ। ଓକେ, ଏଇଟା କିପରି ବାହାରିବ ଏଇଟା ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। କହିଛି 15% of A, okay, 20% of B। ତାମାନେ ଏଇଟା କ'ଣ ହେବ? ଏ ବାଇ ବି ଲେଖିକି ଏଇଟା ଗୋଟେ ସର୍ଟକଟ୍ ଇଏ ହେଉଛି କି 15% of A equal 20% of B। ତାମାନେ ଏଇଟା ହେବ କ'ଣ ନା 20 ବାଇ 15 ଲେଖିବ। That means ଏ ହେଇଯିବ 20, ବି ହେଇଯିବ 15। 15% ଅଫ୍ ଏ, 20% ଅଫ୍ ବି ଦେଇଛି। ଏଇଟା ସର୍ଟକଟ୍ ଟ୍ରିକ୍ ହେଉଛି ଆପଣଙ୍କର ଏ ହେଇଯିବ 20, ବି ହେଇଯିବ 15। ତ ବୁଝା ହେଉଥିବ ଆପଣଙ୍କୁ, ନିହାତି ବୁଝିପାରୁଥିବେ। ଏ ହେଲା 20, ବି ହେଲା 15। ଠିକ୍ ଅଛି, କେମିତି ହେଲା ନା ଏ 15% ଅଫ୍ ଏ ଯାହା, 20% ଅଫ୍ ବି ସେଇଆ। ତେଣୁ ଏ ହେଇଗଲା ଆପଣଙ୍କର 20, ବି ହେଇଗଲା ଆପଣଙ୍କର 15।
ତାପରେ କହୁଛି 25% ଏ କେତେ? 20। 20ର 25% ବାହାର କରିଦିଅନ୍ତୁ, କେତେ ହେଉଛି? 25 କେ 25, 25 100, 4 ଗଲେ କେତେ ହେଉଛି? 5। ଆପଣଙ୍କର ଯେଉଁ 5ଟା ଆପଣଙ୍କର 15ର କେତେ, 15ର କେତେ ହେବ? 5 ବାଇ 15 ଗୁଣନ 100। 5 ଗଲେ କେତେ? 3। ତାମାନେ କେତେ ହେଲା ଆପଣଙ୍କର? 100 ବାଇ 3, ମାନେ ଏଇଟା କେତେ? 33 whole 1/3%। Okay, ତ ବୁଝା ପଡ଼ୁଥିବ ନିହାତି ଭାବରେ। ଓକେ, ତ ଆଶା କରିବି ଆପଣ ନିହାତି ବୁଝିପାରୁଥିବେ। ନିଜେ ସମାଧାନ କରିବା ଚେଷ୍ଟା କରନ୍ତୁ, ନିହାତି ଭାବରେ ବୁଝିପାରିବେ। କୋଶ୍ଚିନ୍ଟି କ'ଣ ଦେଇଥିଲା ଆଗେ? ପ୍ରଥମ ଦେଇଥିଲା 15%। ଓକେ, ତ 15% of A equals to 20% of B. Okay, ତେଣୁ 25% of A, 25% of A equal to what percent of B? କେତେ ହେଲା ଆପଣଙ୍କର? 33 whole 1/3%। Okay, ତ ବୁଝିପାରୁଥିବେ ନିହାତି ଭାବରେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆପଣଙ୍କର? କ୍ୱେଶ୍ଚନ୍ ଫାଷ୍ଟ ବୁଝନ୍ତୁ। ଏଜ୍ ସାଲାରୀ, ଏର salary is 20% less than B salary. Okay, then B salary is more than A salary by କେତେ? ତ ଏଇଟା ଆପଣଙ୍କର ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆପଣ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ, ଚେଷ୍ଟା କରନ୍ତୁ। ଆଚ୍ଛା, ଏଇଠି ମୁଁ ଲେଖିଲି ଏ, ଏଇ ଲେଖିଲି ବି। ଏ ସାଲାରୀ ବି ସାଲାରୀର 20% ଲେସ୍, ତାମାନେ ଯଦି ବି ସାଲାରୀକୁ ମୁଁ 100 ଟଙ୍କା ନେଉଛି, ଏ ସାଲାରୀ କେତେ ଟଙ୍କା ହେବ ନା 80। ମୁଁ ମୂଳରୁ ବାରମ୍ବାର ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଆପଣ ଯଦି ମ୍ୟାଥ୍ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ଜିନିଷ ଆପଣ କରିବେ, ଏକ୍ଜାମ୍ପଲ୍ ଏକ୍ସରେ ନ ନେଇ ସବୁବେଳେ ଡିଜିଟ୍ କିମ୍ବା 100ରେ ନେବା ପାଇଁ ଚେଷ୍ଟା କରିବେ। ଯେକୌଣସି ଡିଜିଟ୍ ନିଅନ୍ତୁ କିମ୍ବା 100ରେ ନିଅନ୍ତୁ। ଓକେ, ଦେନ୍ ବି ସାଲାରୀ ଏର କେତେ ଅଧିକ, କେତେ ଅଧିକ କେମିତି ଜାଣିବା? ତ ଯଦି ଏର ହେଉଛି 80, ବିର 100, କେତେ ଅଧିକ? 20 ଅଧିକ। କାହାଠୁ ଅଧିକ? ଏଠୁ ଅଧିକ। ଏ କେତେ ହେଇଥିଲା? 80। ତ ଗୁଣନ କେତେ କରିଦେବା? ଗୁଣନ 100। ତ ଶୂନ ଶୂନ କଟିଲା, 100 ଦୁନ 200, 200 8 କେତେ ହେଉଛି ଆପଣଙ୍କର? 25। ଆରାମସେ ବାହାରିଲା କି ନାହିଁ? ଏଇଟା ଆରାମ ସମାଧାନ ହେଲା ନା ନାହିଁ? ନିଶ୍ଚିତ ଭାବରେ ହେଇଥିବ, ହେଇଥିବ କି ନାହିଁ? ତ ଆପଣ ଜାଣିପାରୁଥିବେ ଏଇଟା ନିଶ୍ଚିତ ସମାଧାନ ହେଲା। କାରଣ ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଥିବ ଆପଣଙ୍କର, ଆପଣ ଏଟାକୁ ସହଜରେ କରିବା ପାଇଁ ଚେଷ୍ଟା କରିବେ ଏବଂ ସର୍ଟକଟ୍ ଟିକେ ଚେଷ୍ଟା କରିବେ, କାହିଁକିନା ଆମ ହାତରେ ସେତିକି ସମୟ ହିଁ ନାହିଁ। ଆମ ହାତରେ ଯଦି ସେତିକି ସମୟ ଥାନ୍ତା ତ ଆମେ ତ କରିପାରିବା, ସବୁ କ୍ୱେଶ୍ଚନ୍ ଆମେ ତ ଆଟେଣ୍ଡ କରିପାରିବା, କିନ୍ତୁ ଆମ ହାତରେ ସମୟ ବହୁତ କମ୍ ଥାଏ, ଯେଉଁଥିପାଇଁ ଆମର କ'ଣ ହୁଏ ନା ସମାଧାନ ଆମେ କରିବା ପାଇଁ କ'ଣ ଟାଇମ୍ ମିଳେନି ଆମକୁ। ତେଣୁ ଦେଖିବାକୁ ଗଲେ ଆମ ହାତରେ ବହୁତ କମ୍ ଅଛି, ସେତିକି ଟାଇମ୍ ଆମେ ୟୁଟିଲାଇଜ୍ କରିକି ଆମେ କ'ଣ କରିବାକୁ ପଡ଼ିବ ନା ସମାଧାନ କରିବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ବୁଝା ହେଉଥିବ ଯେତେବେଳେ ବୁଝିପାରୁଥିବେ ଆପଣମାନେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆଚ୍ଛା, ଏଇଟା ବଢ଼ିଆ କ୍ୱେଶ୍ଚନ୍ଟେ କହିଛି, ଆପଣମାନେ କହି ରଖିବାକୁ ଚାହିଁବି। ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ କହିଛି କି ଯଦି length breadth, that means suppose ଏଇଟା ଆପଣଙ୍କର ରେକ୍ଟାଙ୍ଗଲ ହେଲା, ମାନେ ଆୟତଚିତ୍ର, ଓଡ଼ିଆରେ କହିଦେଉଛି ମୁଁ, ଏଇଟା ଆପଣଙ୍କର ଗୋଟେ ଆୟତଚିତ୍ରଟିଏ ଦେଇଛି। ତା ସେ କହିଛି ଲେନ୍ଥ, ଏଇଟା ଲେନ୍ଥ ଆପଣଙ୍କର, ଏଇଟା ହେଲା ବ୍ରେଥ୍ ଆପଣଙ୍କର, ଠିକ୍ ଅଛି କି? ଲେନ୍ଥ କ'ଣ କହୁଛି ନା length and breadth of the rectangle become half and double respectively. That means ଦୁଇଟାଙ୍କ ହାଫ୍ ହେବେନି, ଲେନ୍ଥ ଆପଣଙ୍କର ହାଫ୍ ହେଇଯିବ ଏବଂ ବ୍ରେଥ୍ ଆପଣଙ୍କର କ'ଣ ହେବ ନା ଡବଲ୍ ହେଇଯିବ। ଓକେ, ତ ଏଇ କଣ୍ଡିସନରେ ଆପଣ କ'ଣ ହେବ ନା ସେ କ'ଣ କହିଛି କ୍ୱେଶ୍ଚନଟି? କ୍ୱେଶ୍ଚନଟି କହିଛି କି what will the resultant of the area, ତାର ଯେଉଁ ନୂଆ ଏରିଆ ଆସିବ ସେ ଏରିଆର କ'ଣ ହେବ, କେତେ ପରସେଣ୍ଟ ବଢ଼ିବ, କେତେ ପରସେଣ୍ଟ କମିବ କି କ'ଣ ହେବ। ଆଚ୍ଛା, ତ ମୁଁ ମୂଳରୁ ଆପଣଙ୍କୁ କ'ଣ କହିଛି? ଗୋଟେ କଥା କହିଛି କି ଆପଣ କେବେ ବି ଏକ୍ସ ନେବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣ କ'ଣ କରିବେ ନା ଏଇଟା ଆପଣ କ'ଣ କରିବେ, 100 କିମ୍ବା ଡିଜିଟ୍ ନେଇ କରିବେ। ତ 100 ହେଲା, ଏଇଟା ନେଲେ ଆପଣ 50। ତ ବୁଝା ପଡ଼ୁଥିବ। ମନେକର ଏଇଟା ଥିଲା ଆପଣଙ୍କର, ଇଏ ଥିଲା 100, ଇଏ ଥିଲା ଆପଣଙ୍କର 50। ଗୁଣିଲେ କେତେ ହେଉଛି ଆପଣଙ୍କର? 5 କେ 5, 3ଟା 0, 5000 square, 5000 square metre, metre square. Okay, ଏଇଟା 100 ମିଟର, ଏଇଟା ହେଲା ଆପଣଙ୍କର 50 ମିଟର, ତ ଏଇଟା ହେଲା ଆପଣଙ୍କର ମିଟର ସ୍କୋୟାର। ଓକେ, ଯଦି ଆମେ ଏଇଟା କ'ଣ କରିବା ନା ଲେନ୍ଥଟାକୁ କମେଇଦେବା ଏବଂ ବ୍ରେଡ଼୍ଟାକୁ ଟିକେ ବଢ଼େଇଦେବା। ଓକେ, ଲେନ୍ଥଟାକୁ କମେଇଦେବା, ବ୍ରେଡ଼୍ଟାକୁ ବଢ଼େଇଦେବା, ତାହେଲେ କ'ଣ ହେବ ଦେଖିବା। ଲେନ୍ଥ ଥିଲା 100 ଥିଲା, ତାକୁ କ'ଣ ହେବ? ହାଫ୍ ହେବ, ମାନେ କେତେ ହେଇଯିବ ଏଇଟା ଆପଣଙ୍କର? 50 ହେଇଯିବ। ବ୍ରେଡ଼୍ ଥିଲା 50, ହେଇଯିବ କେତେ ଆପଣଙ୍କର? 100 ହେଇଯିବ। ତାହେଲେ ଏଇଟା ଗୁଣିଦେଲେ କେତେ ହେଉଛି ଆପଣଙ୍କର? ଠିକ୍ ଏକ୍ଜାକ୍ଟଲି ଦେଖନ୍ତୁ ସେଇଆ ବାହାରିଲା, ବାହାରିଲା ନା? ତ ଇଏ 5000 ସ୍କୋୟାର ମିଟର, ମିଟର ସ୍କୋୟାର, ଇଏ 5000 ମିଟର ସ୍କୋୟାର। ତେଣୁ କିଛି ରିମେନିଂ କ'ଣ ଅନଚେଞ୍ଜ ହେଇଗଲା, କାହିଁକି ନା ଯେତିକି ଥିଲା ତୁମର ଏରିଆଟା ସେଇ ଅନଚେଞ୍ଜ ରହିଗଲା। ଓକେ, ତେଣୁ ଅପସନ୍ କେତେ ହେବ? Option number D, none of this. କାହିଁକିନା କୌଣସି ପରସେଣ୍ଟେଜ କିଛି ଚେଞ୍ଜ ଆସୁନି, ଇଏ ଯାତ୍ରା ସେ ଆସୁଛି, ସମାନ ଆସୁଛି, ଆଉ ଚେଞ୍ଜ କେମିତି ଆସିବ କି? ଆସିବ ନାହିଁ ଆଉ, ତେଣୁ ଅନଚେଞ୍ଜ ରହିବ। ତ ବୁଝିପାରୁଥିବେ ନିହାତି ଭାବରେ ଫ୍ରେଣ୍ଡସ୍, ଇଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି କି ଆମକୁ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ଟ୍ରିକ୍ ଆପ୍ଲାଏ ମିନ୍ସ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ସବୁବେଳେ ପାଇଁ ଯେତେବେଳେ ଆପଣ କରୁଛନ୍ତି ଗୋଟେ ମ୍ୟାଥକୁ, ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ କ୍ୱେଶ୍ଚନ୍ର ଡିମାଣ୍ଡ କ'ଣ ଅଛି। ତ demand, according to demand of the Question, okay. ଦେଖନ୍ତୁ ଫ୍ରେଣ୍ଡସ୍, ପିଓ ମୁଁ ଆଉ କିଛି ଟିକେ ଏକ୍ସଟ୍ରା କହିବାକୁ ଚାହିଁବି, ଟିକେ ଟାଇମ୍ ନେବି। ପିଓ ପାଇଁ ଆପଣଙ୍କର 2200 ମୋର୍ ପୋଷ୍ଟ ଆସିଛି। ତ ଆପଣ ୱରି ହୁଅନ୍ତୁନି। ଆପଣ ନିଜ ଡିଷ୍ଟ୍ରିକ୍ଟ ପାଇଁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପ୍ରିଫରେନ୍ସ ଦେଇଛନ୍ତି, ତ ସେଇ ପ୍ରିଫରେନ୍ସ ଅନୁସାରେ ଆପଣ କ'ଣ କରିବେ ନା, ଆପଣଙ୍କୁ ମ୍ୟାଥରେ ଆପଣଙ୍କର ଅଛି 35 mark, okay, 35 mark ଅଛି। ଆପଣ ଯେମିତି 32 to 35 ନେଇ ଆସୁଛନ୍ତି, ଜଷ୍ଟ ଟିକେ ଚିନ୍ତା କରନ୍ତୁ, ଆପଣ ବାକି ବିଷୟ ଗୁଡ଼ା ଆପଣ ଯଦି ହେଇଯାଉଛି, ତ ମ୍ୟାଥରେ ଆପଣ ଟାଇମ୍ ଟେକିଂ ନେବ, ଠିକ୍ ଅଛି କି? ତେଣୁ ମ୍ୟାଥରେ ଆପଣ ଯଦି 30+ ଆଣୁଛନ୍ତି, ଦେନ୍ ଆପଣଙ୍କର କ'ଣ ହେବ? ଗୋଟେ ଗୁଡ୍ ସ୍କୋର୍ ଆସିଯିବ। ତ ଏନିଥିଙ୍ଗ ଏବାଉଟ୍ 180ର ଏକ୍ଜାମ୍ ହେବାର ଅଛି, ମାଇନସ୍ 0.5, 0.5, ଓକେ। ତ ଆପଣ ତ ଜାଣିଛନ୍ତି କି ମ୍ୟାଥ୍ ବ୍ୟତୀତ ଆଉ ଯାହା ବି ଆପଣ ସବଜେକ୍ଟ ରଖିବେ, ଚୁଜ୍ କରୁଛନ୍ତି ଆପଣ, ହିଷ୍ଟ୍ରି, ଆପଣ ଜିକେ ହଉ, ଆପଣଙ୍କର ଇଂଲିଶ ହଉ, ଓଡ଼ିଆ ହଉ, କମ୍ପ୍ୟୁଟର ହଉ, ଆପଣ କ'ଣ କରିବାକୁ ଚାହିଁବେ କି ଆପଣଙ୍କର ଯାହା ବି ଠିକ୍ ସେଇଟା ଆପଣ କରିବେ, ନେଗେଟିଭଟା ଆଭଏଡ଼ କରିବେ। କିନ୍ତୁ ମ୍ୟାଥ୍ ଗୋଟିଏ ଜିନିଷ ଯେଉଁଟାକି ଆପଣ ଏଇଟା ଆପଣ ସିଓର ସଟ୍ ମାର୍କ ଆଣିବ, ସିଓର ସଟ୍ କମ୍ପଲସରି। ଆପଣ ଏଇଟା ସଲ୍ଭ କଲା ମାନେ କମ୍ପଲସରି ମାର୍କଟି ଆପଣଙ୍କର ଆସିବ। ତେଣୁ ଏଇଟା ଆପଣ ଯେମିତି ହେଲେ ବି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ତେଣୁ ପ୍ରାକ୍ଟିସ୍ ଦରକାର ଆମକୁ। ଟିକେ ପ୍ରାକ୍ଟିସ୍ କରିଦେଲେ ଆମକୁ ବେଶୀ କିଛି କଷ୍ଟ ନାହିଁ। ଆମେ ଜାଣିଛନ୍ତି ଭଲସେ, ଆମ ଗୋଲ୍ ସେଟ୍ କରିବାର ଅଛି, ଠିକ୍ ଅଛି। ଆମେ ଖାଲି ମିଛରେ କୁହେନି କି hard work is the key of success. ତ ବୁଝିପାରୁଥିବେ। ତେଣୁ ଆମକୁ କଠିନ ପରିଶ୍ରମ କରିବାର ଅଛି, କାହିଁକିନା ସମୟ ଆସି ପହଞ୍ଚିଛି ଆମ ପାଖରେ। ବର୍ତ୍ତମାନ ଆର୍ଆଇ ପାଖରୁ ଆପଣ ଦେଖିଦିଅନ୍ତୁ, ଆର୍ଆଇ ଆସିଥିଲା, ତାପରେ ଏଆର୍ ଆସିଥିଲା, ଅମିନ ଆସିଥିଲା, ଦେନ୍ ବହୁତ ଗୁଡ଼ିଏ ପୋଷ୍ଟ ଆସୁଛି ଯାଉଛି, ସିଜିଏଲ୍ ଆସିଥିଲା ଆପଣଙ୍କର, ଓକେ। ତ ଏଇଭଳିଆ ପୋଷ୍ଟ ଗୁଡ଼ା ଆସୁଛି ଯାଉଛି। ତେଣୁ ଆମକୁ କ'ଣ କରିବାର ଅଛି? ବିଏସ୍ଏସ୍ଓ ଆସିଥିଲା। ତେଣୁ ଯେଉଁ ଯେତିକି ଟ୍ୟାଲେଣ୍ଟେଡ଼ ପିଲା ଥିଲେ, କିଛି ଯାଉଛନ୍ତି ଆଉ କିଛି ଆସୁଛନ୍ତି। ତେଣୁ ଆମକୁ ମଧ୍ୟ ସେମାନଙ୍କ ସହିତ କଣ୍ଟେଷ୍ଟ କରିବାର ଅଛି, ସେମାନଙ୍କ ସହିତ ତାଳ ଦେଇକି ଆଗକୁ ଚାଲିବାର ଅଛି। ତେଣୁ ଆମକୁ ଚାଲିବାକୁ ପଡ଼ିବ, ଓକେ। ତେଣୁ ପ୍ରଥମତଃ ହେଲା ଆମେ ସିଓର ସହିତ ଆମେ ଗୋଟେ ପ୍ଲାନିଂ କରିବା, ପ୍ଲାନିଂ ଅନୁସାରେ ପାଠ ପଢ଼ିବା, ଓକେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହିଛି ନା, the population of city is 2,50,000, 2,50,000, it increasing at the rate of 2% every year. The growth of population is after 2 years is dash. Okay, ଏଇଟା ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ ଶିଖେଇଦେବି, ଆପଣ ଏଇଟା ଭଲସେ ଲକ୍ଷ୍ୟ କରିବେ। ଏଇ ଟ୍ରିକ୍ଟା ଆପଣ କମ୍ପଲସରି ସିଓର ସଟ୍ ମାର୍କ ଆଣିବ ୱିଦିନ୍ 20 ସେକେଣ୍ଡ। ଦେଖନ୍ତୁ କେମିତି। ଏଇଟା ତ 2.5 ଲକ୍ଷ ଅଛି। ତ ପ୍ରଥମେ କ'ଣ କରିବେ ଆପଣ? 2 ଇୟର୍ର ଗୋଟେ ବାହାର କରନ୍ତୁ, ଏଇଟା କରନ୍ତୁ ଏମିତି। ତ ଏଇଟା ଆପଣ କେତେ ବାହାରିଲା? 25 ଦିନ 50, ଓକେ। କେତେ ହେଉଛି ଆପଣଙ୍କର ଏଇଟା? 5000 ହେଇଯାଉଛି। ତ ଯେଉଁ 5000 ବାହାରିଲା, ସେ 5000 ଆପଣ କ'ଣ କରନ୍ତୁ? ପୁଣି 2% ବାହାର କରନ୍ତୁ। କେତେ ହେଉଛି ଆପଣଙ୍କର? 100 ହେଉଛି। ଏଇଠି 2 ଗୁଣ ଦିଅନ୍ତୁ, ଏଠି 1 ଗୁଣ ଦିଅନ୍ତୁ, ଓକେ। 50 କେତେ ହେଲା ଆପଣ? 10,000। ଇଏ ହେଲା ଆପଣଙ୍କର 100 1 100, ତାମାନେ 10,100। ଦେଖନ୍ତୁ, ଆନ୍ସର୍ ବାହାରିଲା। କେତେ ସେକେଣ୍ଡ ହେଲା ଆପଣ ନିଜେ ଚେକ୍ କରନ୍ତୁ। କେତେ ସେକେଣ୍ଡ ହେଲା ଆପଣ ନିଜେ ଚେକ୍ କରନ୍ତୁ। 10 କି 15 ସେକେଣ୍ଡ ହେଇଥିବ, ଠିକ୍ ଅଛି। ତ ଏତିକି ସମୟ ଲାଗିଲା ଆପଣଙ୍କୁ, କିନ୍ତୁ ଆପଣ କିଛି ବୁଝିପାରିଲେ ନାହିଁ। ମୁଁ ଆପଣଙ୍କୁ କାହିଁକି ଏତେ ସ୍ପିଡ଼ କରିଦେଲି ନା, ଏଇ ମତେ ଏତେ ସ୍ପିଡ଼ ହେଇପାରିବ ବୋଲି ମୁଁ କହିଲି। ଏଇଟା କ'ଣ ଦରକାର ନା ପ୍ରାକ୍ଟିସ୍ ଦରକାର। ତ ଆପଣଙ୍କୁ ମୁଁ କହିଦେଉଛି କେମିତି କ'ଣ ହେବ। ଫଣ୍ଡାମେଣ୍ଟାଲ ଆପଣଙ୍କୁ କ୍ଲିୟର କରିଦେଉଛି, ଦେନ୍ ଏଇ ପ୍ରୋସେସଟା ମୁଁ ବୁଝେଇଦେବି। ଫଣ୍ଡାମେଣ୍ଟାଲ ଯଦି ଆମେ ଯିବା, ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ଗଲେ ଆପଣଙ୍କ ପାଖରେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଯେଉଁ ପପୁଲେସନ୍ ସହର ଅଛି, ତାର ଲୋକ ସଂଖ୍ୟା ଅଛି 2.5 ଲକ୍ଷ। ତ ଇନକ୍ରିଜ୍ କରୁଛି 2 ବର୍ଷ ପ୍ରତି ବର୍ଷ। ତେଣୁ ଏଇଟା ଆପଣଙ୍କୁ କ'ଣ ପଡ଼ିବ? ଏଇଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ସୂତ୍ର ପକେଇକି ଆମେ କରିପାରିବା, ଫର୍ମୁଲା ପକେଇକି କରିପାରିବା, ଠିକ୍ ଅଛି। କିନ୍ତୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବା ନାହିଁ। ଆମେ କ'ଣ କରିବା? ତା ପରସେଣ୍ଟ ବାହାର କରିବା। ଯଦି 100ରେ ବଢ଼ିବ 2 ଶତକଡ଼ା, ତାହେଲେ 2.5 ଲକ୍ଷରେ ବଢ଼ିବ କେତେ ଶତକଡ଼ା ପ୍ରଥମ ବର୍ଷ ପାଇଁ? ତେଣୁ 2ରେ ଆମେ କେତେ ବାହାର କରିବା? 2% ବାହାର କରିବା। ଦୁଇଟା ଶୂନ ଶୂନ କଟିଗଲା। କିନ୍ତୁ ଆପଣଙ୍କ କେତେ ହେଉଛି? ଆପଣଙ୍କର 0 0, ଓକେ। ଦେନ୍ 25 ଦୁନେ 50। ତ ଏଇଟା ଆପଣଙ୍କ ବାହାରିଲା କେତେ? 5000 ବାହାରିଲା। ତେଣୁ ଏଇଟା ହେଇଗଲା ଆପଣ କେତେ? 2,55,000 ହେଇଗଲା ଆପଣଙ୍କର, ହେଲା କି ନାହିଁ? ପୁଣି ସେକେଣ୍ଡ ବର୍ଷ କେତେ ବଢ଼ିବ? 100, 2% ବଢ଼ିବ। ତ ଶୂନ ଶୂନ କଟିଗଲା ଆପଣଙ୍କର। ତ ଏଇଟା କେତେ ହେଲା ଆପଣଙ୍କର? 0 5 10 0 ହେଲା 1, 5 10 11, 1 ହେଲା 1, ଓକେ। 2 0 0, 2 10 0 ହେଲା 1, 2 10 0 ହେଲା 1, 1 1, 2 2 4 5, 5100, 5100। ତ ଆପଣଙ୍କ ଥିଲା 2,55,000 ଲୋକ ସଂଖ୍ୟା, ପୁଣି ହେଇଗଲା ଆପଣଙ୍କର 5100। ତ କେତେ ହେଲା ଆପଣଙ୍କର? 0 0 1, 5 2 0 ହେଲା 1, 5 ସେଠି ଟିକେ କେଉଁଠି କ'ଣ ଭୁଲ ରହୁଛି। ହଁ, 2,60,100 ଏତିକି ହେଲା ଆପଣଙ୍କର 2,60,000। କିଛି ଦରକାର ନାହିଁ, ଏତେ ବି କରିବା ଦରକାର ନଥିଲା ଆପଣଙ୍କର। ଏଇଠି ଆମର ଆନ୍ସର୍ଟା ବାହାରି ପଡ଼ିଥିଲା। ଦେଖନ୍ତୁ, ଆମ ପ୍ରଥମ ବର୍ଷ କେତେ ବାହାରିଥିଲା ଅଧିକ? ପ୍ରଥମ ବର୍ଷ ଆପଣଙ୍କର ବାହାରିଥିଲା 5000 ଅଧିକ, ଓକେ। ତ ସେକେଣ୍ଡ ବର୍ଷ ହେଲା 5100। ତ ମିଶି କେତେ ହେଉଛି? 0 0 0 0 1 1 5 10 10 100, ଏଠି ବାହାରି ପଡ଼ିଲା। ତ ଏଇଟା ହେଲା ଆପଣଙ୍କର ସର୍ଟକଟ୍ we. କିନ୍ତୁ ମୁଁ ଯେଉଁ ପ୍ରୋସେସଟା କରିଥିଲି ଆପଣ କ'ଣ, ସେଇଟା ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଫର୍ମୁଲା, ଯେଉଁଟା ଆପଣ ପୁରା ଜାଣିଥିବେ। ଜାଣିନଥିବେ ତ ମୁଁ ଆପଣଙ୍କୁ ଆଉ ଥରେ କରି ରଖିବାକୁ ଚାହିଁବି, ଓକେ। ତ କେମିତି ଥିଲା ସେ କୋଶ୍ଚିନ୍ଟା, କେମିତି ହେଲା ଆପଣ ସେଇଟା ମୁଁ କରି ରଖିବାକୁ ଚାହିଁବି, ଓକେ। ତ ଇଏ ହେଲା ଆପଣଙ୍କର ପରସେଣ୍ଟେଜର କୋଶ୍ଚିନ୍। ତ ଫାଷ୍ଟ କ'ଣ କହିଲା ନା, ଆପଣ 2 ଲକ୍ଷ ଆପଣଙ୍କର ଆସୁଛି 2,50,000। ଓକେ, 2,50,000। ତ 2,50,000 ଥିଲା ଆପଣଙ୍କ ପାଖରେ। ତ 2,50,000ରୁ ଆପଣ କ'ଣ କରିବେ ନା 2% ବଢ଼ୁଛି, ତ କିଛି କରିବା ନାହିଁ, 2 ବର୍ଷ କହିଛି, ଆପଣ 2 ବର୍ଷ ପାଇଁ 2% ବାହାର କରିଦିଅନ୍ତୁ। ପ୍ରଥମେ ଦୁଇଟା ଶୂନ କାଟିଲେ, ଦୁଇ ଶୂନ କାଟିଲେ, ଏଇଟା ଆପଣଙ୍କର ହେଲା ଶୂନ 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 ଦୁଇ ଦୁଇ ଶୂନ ହେଲା ଏକ, ଦୁଇ ଚାରି ପାଞ୍ଚ, ଫାଷ୍ଟ ହେଲା 5,000 ଆପଣଙ୍କର। ଠିକ୍ ଅଛି। ତ ଯେଉଁ 5,000 ବାଲା, ସେଇ 5,000ର ଆପଣ କ'ଣ କରିବେ ନା ପୁଣି ଥରେ 2 ଶତକଡ଼ା ବାହାର କରନ୍ତୁ କେତେ ହେଉଛି, କାରଣ 2 ଶତକଡ଼ା ଆପଣ କ'ଣ କହିଛି ବଢ଼ୁଛି ପ୍ରତିବର୍ଷ। ତ ଏଇଟା ଆପଣ କେତେ ହେଇଗଲା? ଏ ପାଞ୍ଚ ଦୁନି 50 ଦୁନି 100 ହେଇଗଲା ଆପଣଙ୍କର। ତ 2 ବର୍ଷ ପାଇଁ ଆମର ସୂତ୍ର ହେଉଛି 2:1, ମାନେ ପ୍ରଥମରେ ଗୁଣିବା 2, ଦ୍ୱିତୀୟରେ ଗୁଣିବା 1। 3 ବର୍ଷ ହେଇଥାନ୍ତା 3:3:1। 4 ବର୍ଷ ପାଇଁ କେତେ ବଢ଼ିବ ସେଇଟା ଆପଣଙ୍କୁ ମୁଁ କହିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ଲାସ୍ରେ। ଓକେ, ତ ଏଇଟା ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚ ଦୁନି 10, ତ ହେଇଗଲା ଆପଣ କେତେ? 10,000 ହେଇଗଲା। ଇଏ 100ରେ ହେଇଗଲା, 100 ହେଇଗଲା ଆପଣଙ୍କର। ତ ହେଇଗଲା ଶୂନ ଶୂନ ଏକ, ଇଏ ହେଇଗଲା ଆପଣଙ୍କର 10,100। ତ ବୁଝା ପଡ଼ୁଥିବ, ଇଏ ହେଲା ଆପଣଙ୍କର 10,100। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ତ ଅଧିକ କୋଶ୍ଚିନ୍ ମୁଁ କରନ୍ତି, କିନ୍ତୁ ଯେହେତୁ ଟାଇମ୍ ଟେକିଂ ଟିକେ ହେଉଛି, ତ ଅଳ୍ପ ଅଳ୍ପ କରିକି ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରୁଛି, କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆପଣ ଆଚିଭର ଆପ୍ ଯେଉଁ ଅଛି ଆପଣଙ୍କର, ଆପଣ ଏହାକୁ ନିହାତି ଭାବରେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ଏବଂ ଆମର ଯେଉଁ କୋର୍ସ ଅଛି, ଯଦି ଆପଣଙ୍କର ନେସେସରି ପଡ଼ୁଛି, ଦେନ୍ ଆମ କୋର୍ସ ସହିତ ଆପଣ ଜଏନ୍ ହୋଇପାରିବେ। ତ ଯଦି ବି କିଛି ଆପଣ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଅଛି, www.askachiever.in ଦେଖିପାରିବେ ଆପଣ। ନଚେତ ଆପଣଙ୍କ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ତାହା ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତ ଡେସ୍କ୍ରିପସନ୍ ଲିଙ୍କରୁ ଆପଣ ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ। ଓକେ, କିଛି ନହେଲେ ଆପଣ ଭିଡ଼ିଓରେ ମଧ୍ୟ କମେଣ୍ଟ କରିପାରିବେ। ଯଦି କିଛି ଅସୁବିଧା ଅଛି, ଦେନ୍ କିଛି ସଜେସନ୍ ଅଛି ମଧ୍ୟ ଆପଣ ଜଣାଇ ପାରିବେ। Okay, thank you, thanks for watching.